ହାଇସ୍କୁଲଟିଏ ନଥିଲା ବୋଲି ପିଲେ ଯାଉଥିଲେ ଦୂରକୁ ଚାଲି ପାଠ ପଢ଼ିବାର ପାଇଁ। କେତେ ପିଲା ଘରେ ବସି ଯାଉଥିଲେ ପାଠପଢ଼ା ଛାଡ଼ି ଦେଇ। ଗାଁରେ ସ୍କୁଲଟେ ଖୋଲିବା ପାଇଁ ଲୋକମାନେ ଦିନେ ଏକାଠି ହୋଇ କଲେ ସବୁ ସଭା ଏକ। ସ୍ଥିର ହେଲା ନିଶ୍ଚେ ସ୍କୁଲ ହେବ ଖୋଲା ରଖିବାକୁ ଗାଁ ଟେକ। ଚାନ୍ଦା କା ଉପରେ ହୋଇବ ନାହିଁ, ଯିଏ ଯାହା ଦେବ ଶକ୍ତିକୁ ଚାହିଁ। କମିଟିଟେ ହେଲା ଗଢ଼ା, ସ୍ଥିର ହୋଇଗଲା ବର୍ଷ ଆରମ୍ଭରୁ ହେବ ନିଶ୍ଚେ ପାଠ ପଢ଼ା। କେ ଦେଲା ସିମେଣ୍ଟ, କେ ଦେଲା ଇଟା, ପଥର କେ ଦେଲା, ଦେଲା କେ ପଟା, ଦେଲା କିଏ ଗୋଡ଼ି ଆଣି। ଗାଁ ପିଲାମାନେ ବାଲି ଆଣି ଦେଲେ ନଈର ଭିତରୁ ଛାଣି। ଶୁଭ ଦିନେ ହେଲା ଆରମ୍ଭ କାମ, ଲାଗିଗଲେ ସବୁ ଦିବସ ଜାମ। ଅଭାବ ହେଲାନି ଟଙ୍କା, ନିଜେ ଶକ୍ତି ମତେ ଦେଉଥିଲେ ଆଣି ମୁହଁକୁ ନ କରି ବଙ୍କା। ଘର କାମ ଶୀଘ୍ର ହୋଇଲା ଶେଷ, ଲାଗିଥିଲା ମାତ୍ର 2.5 ମାସ। ଶିକ୍ଷକ ନିଯୁକ୍ତି ପାଇ ଯୋଗ ଦେଲେ ଆସି, ନାଁ ଲେଖା ହେଲା, ପିଲାଏ ପଢ଼ିଲେ ଯାଇ। ସରକାରଠାରୁ ସ୍ୱୀକୃତି ପାଇ ପରୀକ୍ଷାରେ ପିଲା ବସିଲେ ଯାଇ। ତାହାର ପରୀକ୍ଷା ଫଳ ବାହାରିଲା ଯେବେ ଆମ ଅଞ୍ଚଳରେ ପକାଇଲା ଚହଳ। ସ୍କୁଲ ପରିବେଶ ସୁନ୍ଦର ଅତି, ଥରେ ଯେ ଆସିଛି ତାହାରି କତି। ଦେଖିଛି ତାହାକୁ ଥରେ, ଭୁଲିପାରେ ନାହିଁ, ଆଉ ଥରେ ଆସି ଦେଖିବାକୁ ମନ କରେ। ରହିଛି ଆଗରେ ଫୁଲ ବଗିଚା, ସବୁଜ ରଙ୍ଗର ଘାସ ଗାଲିଚା, ମନକୁ ନିଅନ୍ତି କିଣି। ଚାହିଁ ଦେଖୁଥିଲେ ଦେଖା ସରେ ନାହିଁ, ବେଳ ହୁଏ ନାହିଁ ଜାଣି। ଚାରିପଟେ ଗଛ ଲାଗିଛି କେତେ, ଦେଖିଲେ ଆନନ୍ଦ ଆସଇ ଚିତ୍ତେ। ଛାତ୍ର ଶିକ୍ଷକ ମିଶି ଲଗାଇ ଅଛନ୍ତି ସେଇ ଗଛ ସବୁ, ଦେଖିଲେ ଲାଗୁଛି ଖୁସି। ଶିକ୍ଷକମାନଙ୍କ ମିଳିତ ଚେଷ୍ଟା, ସେଇମାନଙ୍କର କର୍ତ୍ତବ୍ୟ ନିଷ୍ଠା, ଛାତ୍ରଙ୍କୁ ରଖିଛି ବାନ୍ଧି। ପାଠ ପଢ଼ା ସାରି ବିଦାୟ ବେଳାରେ ପିଲା ଯାଉଛନ୍ତି କାନ୍ଦି। ସେଇ ସ୍କୁଲ ଆଜି ଆମ ଗରବ, ବଢ଼ାଇ ଅଛି ସେ ଗାଁ ଗୌରବ। ତାହାରି ମହକ ପାଇ ଦୂର ଦୂରାନ୍ତରୁ ପାଠ ପଢ଼ିବାକୁ ପିଲା ଆସୁଛନ୍ତି ଧାଇଁ।